ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3, ଗସାଗୁ ଲସାଗୁ। ପୂର୍ବରୁ 1 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ଏବେ 46 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 46 ନମ୍ବର ପ୍ରଶ୍ନ ଅଛି, ପରସ୍ପର ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟାର ଲସାଗୁ 60, ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଏଠି କୁହାହେଇଛି ଏକାନ୍ତର ସଂଖ୍ୟା ଦୁଇଟି ଏବଂ ସେମାନେ ମୌଳିକ ନୁହନ୍ତି, ଅର୍ଥାତ୍ ସେ ସଂଖ୍ୟା ଦୁଇଟି ଯୁଗ୍ମ ସଂଖ୍ୟା। କାହିଁକି ଏକାନ୍ତର ସଂଖ୍ୟା ଆମେ ଜାଣିଛେ 2, 4, 6, 8 ଏଇଟା ସବୁ ଏକାନ୍ତର ସଂଖ୍ୟା, 5, 7, 9 ଏସବୁ ଏକାନ୍ତର ସଂଖ୍ୟା। ଏବଂ ପରସ୍ପର ମୌଳିକ ହୋଇନଥିବା ଏକାନ୍ତର ସଂଖ୍ୟା କହିଲେ ସେମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଗସାଗୁ 2, କାରଣ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତେଣୁ ତାଙ୍କର ଗସାଗୁ ହେଲା 2। ସଂଖ୍ୟାମାନଙ୍କର ସଂଖ୍ୟା ଦୁଇଟିର ଗସାଗୁ 2। ଯେହେତୁ ଗସାଗୁ 2, ଆମେ ଲସାଗୁ ଦେଇଛି 60, ତେଣୁ ଲସାଗୁକୁ 2ରେ ଭାଗ କର। ତାମାନେ 60 ହରଣ 2, ଲସାଗୁ ହରଣ ଗସାଗୁ କେତେ ହେଲା? 30। ଏ 30କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଯେମିତି 30 ସମାନ 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6, 30। ସଂଖ୍ୟା ଗୁଡ଼ିକ ହେବ କ'ଣ ନା 1କୁ 2ରେ ଗୁଣିଲେ 2, 30କି 2ରେ ଗୁଣିଲେ 60, ତେଣୁ 2 ଆଉ 60 ମଧ୍ୟ ଦୁଇଟି ସଂଖ୍ୟା ହେବ। ଗସାଗୁରେ ଗୁଣି ଦିଅ ଏ ସଂଖ୍ୟା ଗୁଡ଼ିକୁ। 2କୁ 2ରେ ଗୁଣିଲେ 4, 15 ଦୁଗୁଣେ 30, 4 ଆଉ 30 ମଧ୍ୟ ଦୁଇଟି ସଂଖ୍ୟା ହେଇପାରିବ। ଦେଖ, 3 ଦୁଗୁଣେ 6, 10 ଦୁଗୁଣେ 20 ହେଲା। 6 ଆଉ 20 ଇଏ ମଧ୍ୟ ଦୁଇଟି ସଂଖ୍ୟା ହେଇପାରିବ। ସେମିତି 5କୁ 2ରେ ଗୁଣିଲେ 10, 6କୁ 2ରେ ଗୁଣିଲେ 12, 6 ଆଉ 10 ଆଉ 12 ମଧ୍ୟ ଦୁଇଟି ସଂଖ୍ୟା ହେଇପାରିବ। ଆମକୁ କୁହାହେଇଛି ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟା, କିନ୍ତୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ 2 60, 4 30, 6 20, ଏମାନେ ଏକାନ୍ତର ନୁହନ୍ତି। ତାହେଲେ ଏକାନ୍ତର କିଏ ସେ ନା 10 ଆଉ 12 ହେଲା। ତେଣୁ ସଂଖ୍ୟା ଦୁଇଟି ହେଲା 10 ଓ 12। ସଂଖ୍ୟା ଦୁଇଟି 5 ଗୁଣନ 2 ହେଲା, 5କୁ 2ରେ ଗୁଣିଲେ 10 ଏବଂ 6 ଗୁଣନ 2 ସମାନ 12 ହେଲା। ସଂଖ୍ୟା ଦୁଇଟି ହେଲା 10 ଓ 12। 47 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 90 ଓ ଗସାଗୁ 3, ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 3 ଅଧିକ, ସଂଖ୍ୟା ଦୁଇଟି ସ୍ଥିର କର। ଲସାଗୁ ଅଛି ଆଉ ଗସାଗୁ ଅଛି, ତେଣୁ ଲସାଗୁକୁ ଗସାଗୁରେ ଭାଗ କରିବା। ଲସାଗୁ ହରଣ ଗସାଗୁ ବୋଲେ 90 ହରଣ 3, 3 ତିରିକି 9, 0, 30। ତେବେ 30କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 30 ହେଲା 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10 30, 5 ଗୁଣନ 6 30 ହେଲା। ଏଥିରୁ ମଧ୍ୟ ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ସେ କହୁଛି ସଂଖ୍ୟା ଦୁଇଟି ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା 3 ଅଧିକ, ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟାଟି 3 ଅଧିକ। ଏଠି ମଧ୍ୟ ଆମେ ସବୁ ସଂଖ୍ୟାକୁ ପରୀକ୍ଷା କରିକି ଦେଖିପାରିବା, ଯେମିତି ପୂର୍ବ ଗଣିତରେ କରୁଥିଲେ। ହେଲା, ଏଠି ତ 1କୁ 3 ଗୁଣିଲେ 3, 30କୁ 30, 3 ଗୁଣେ 90, ଇଏ ହେବନି। 2 ଆଉ ୟାକୁ 3 ଦୁଗୁଣେ 6, 15 ତିରିଶ 45, 6 45, ଇଏ ମଧ୍ୟ 3 ଅଧିକ ନୁହଁ। ଏଠି 9 ଆଉ 30, ଇଏ ମଧ୍ୟ ଅଧିକ ନୁହଁ। ତାହେଲେ କ୍ରମିକ ସଂଖ୍ୟା ଯିଏ ଥିବ, ଯେହେତୁ ଗସାଗୁ 3, ସେ ଦୁଇଟି ଗୁଣିଦେଲେ ସଂଖ୍ୟା ଦୁଇଟି ପରସ୍ପର ଠାରୁ 3 ଅଧିକ ହେବେ। ତେଣୁ ସଂଖ୍ୟା ଦୁଇଟି 5 ଗୁଣ 3, ଗସାଗୁ ଦ୍ୱାରା ଗୁଣିବା, 5 ତିରିକି 15 ଏବଂ 6 ଗୁଣ 3 18 ହେଲା। 15 ଆଉ 18, ଏମାନଙ୍କର ଲସାଗୁ 90, ଗସାଗୁ ହେବ 3 ଏବଂ ପରସ୍ପର 3 ଅଧିକ ବୋଲେ ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟା 3 ଅଧିକ। ଅତଏବ ସଂଖ୍ୟା ଦୁଇଟି 15 ଓ 18। ବୁଝିହେଲା? 48 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 10, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 10 ଅଧିକ, ସଂଖ୍ୟା ଦୁଇଟି ସ୍ଥିର କର। ଏଠି ମଧ୍ୟ ଠିକ୍ ସେଇଭଳି ପୂର୍ବ 47 ନମ୍ବର ପ୍ରଶ୍ନ ଭଳି ଏହାକୁ କରିବା। ଦେଖ, ପ୍ରଥମେ ଆମେ ଲସାଗୁକୁ ଗସାଗୁରେ ଭାଗ କରିବା। ଲସାଗୁ ହରଣ ଗସାଗୁ ବୋଲେ 120 ହରଣ 10 ହେଲା କେତେ? 12। ଏବେ ଏ 12କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 1 ଗୁଣ 12, 2 ଗୁଣ 6, 6 ଦୁଗୁଣେ 12 ଏବଂ 3 ଗୁଣ 4, 3 ଚଉକୁ 12। ଏବେ ସଂଖ୍ୟା ଦୁଇଟି କେତେ ହେବ? ଆମେ ତ 3 ଯୋଡ଼ା ସଂଖ୍ୟା ପାଇବା, କିନ୍ତୁ ଯେଉଁ ସଂଖ୍ୟା କୁହାହେଇଛି ଯେ ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଠାରୁ 10 ଅଧିକ, ଯେହେତୁ ଗସାଗୁ 10 ଅଛି, ଆମେ ଉଭୟ ସଂଖ୍ୟାକୁ 10ରେ ଗୁଣିବା। 3 ଆଉ 4 କ୍ରମିକ ସଂଖ୍ୟା ଯେହେତୁ ଅଛି, ହେଲା, ୟାକୁ 10ରେ ଗୁଣିଲେ ଗୋଟିଏ ସଂଖ୍ୟା ଠାରୁ ଆଉ ଗୋଟିଏ ସଂଖ୍ୟା 10 ଅଧିକା ହେବ। କିନ୍ତୁ ଏଠି 2 ଆଉ 6, ୟାକୁ 10ରେ ଗୁଣିଲେ 20 ଆଉ 60, 20 ଆଉ 60 10 ଅଧିକ ନୁହେଁ, ହେଲା, ଇଏ ମଧ୍ୟ 10 ଅଧିକ ହେବ ନାହିଁ। ତେବେ ସଂଖ୍ୟା ସମାନ 10 ଗୁଣ 3 ହେଲା 30, ଆଉ 10 ଗୁଣ 4 ସମାନ 40 ହେଲା। ସଂଖ୍ୟା ଦୁଇଟି 30 ଓ 40, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 10 ଅଧିକ। ଲସାଗୁ 120, ଗସାଗୁ 10। ଅତଏବ ସଂଖ୍ୟା ଦୁଇଟି 30 ଓ 40। ବୁଝିହେଲା? 49 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଓ ପ୍ରଥମଟି ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ? ହେଲା, ଉଦାହରଣ ନେଇଯାଅ। ଯେହେତୁ କ୍ରମିକ ସଂଖ୍ୟା ତ ଆମେ ଜାଣିଛେ 5, 6, 7, 8, ଏଗୁଡ଼ା ସବୁ କ୍ରମିକ ସଂଖ୍ୟା, 1, 2, 3, 4, 5, 6 କ୍ରମିକ ସଂଖ୍ୟା। କିନ୍ତୁ ତିନୋଟି କ୍ରମିକ ସଂଖ୍ୟା ନେବା ଯାହାର ପ୍ରଥମ ସଂଖ୍ୟାଟି ହେଉଛି ଅଯୁଗ୍ମ, ଅର୍ଥାତ୍ 3ରୁ ଆରମ୍ଭ କଲେ ଆମେ 3, 4, 5, ଏ ତିନୋଟି କ୍ରମିକ ସଂଖ୍ୟା। ଏଠି ପ୍ରଥମଟି ଅଯୁଗ୍ମ ଏବଂ ଇଏ ପରସ୍ପର ମୌଳିକ। ସେମିତି 5, 6 ଆଉ 7, ଇଏ ମଧ୍ୟ ସେଇ ତିନୋଟି କ୍ରମିକ ସଂଖ୍ୟା। 7, 8, 9, ଇଏ ମଧ୍ୟ ତିନୋଟି କ୍ରମିକ ସଂଖ୍ୟା ଯାହା ପ୍ରଥମଟି ଅଯୁଗ୍ମ। ତାହେଲେ ଏମାନଙ୍କର ଲସାଗୁ କେତେ ହେବ? ହେଲା, ଲସାଗୁ କେତେ ଆମେ କେମିତି ଜାଣିବା? ଯେହେତୁ ତିନୋଟି କ୍ରମିକ ସଂଖ୍ୟା ଅଯୁଗ୍ମ ପରସ୍ପର ମୌଳିକ, ଏହାର ଲସାଗୁ ହେଇଯିବ। ଦେଖ, 3, 4, 5, ଇଏ ଯେହେତୁ ମୌଳିକ ସଂଖ୍ୟା ଅନ୍ୟ କାହା ଦ୍ୱାରା ବିଭାଜ୍ୟ ନୁହନ୍ତି, ତାହେଲେ ଏ ତିନୋଟି ଯାକ ସଂଖ୍ୟାକୁ ଗୁଣନ କରିଦେଲେ ତାର ଲସାଗୁ ବାହାରି ପଡ଼ିବ। ହେଲା, 3, 4, 5, 5 ଗୁଣ 4 ଗୁଣ 3, 5 20, ତିରିକି 60 ହେଲା, ଲସାଗୁ ହେଇଗଲା ଏମାନଙ୍କର 60। ସେମିତି 5, 6, 7, ୟାର ଲସାଗୁ ହେଉଛି 5 ଗୁଣ 6 ଗୁଣ 7, ହେଲା, ଗୁଣିଦେଲେ ଲସାଗୁ ପାଇବା। 7, 8, 9 ଇଏ ମଧ୍ୟ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏମାନଙ୍କର ଲସାଗୁ 7, 8 ଆଉ 9 ଗୁଣନ କରିଦେଲେ ଏହାର ଲସାଗୁ ପାଇଯିବା। ହେଲା, ତେବେ ଏଥିରୁ ଆମେ କ'ଣ ଜାଣିଲେ ଯେ ତିନୋଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଆଉ ପ୍ରଥମଟି ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଲସାଗୁ ସଂଖ୍ୟା ତିନୋଟିର ଗୁଣଫଳ। ଅତଏବ ଲସାଗୁ ସଂଖ୍ୟା ତିନୋଟିର ଗୁଣଫଳ ହେଲା। 50 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ ସେମାନଙ୍କର ଲସାଗୁ କେତେ? ଏଠି ସେମିତି ଉଦାହରଣ ନେଇଯିବା ଆମେ। ତିନୋଟି କ୍ରମିକ ସଂଖ୍ୟା, ପ୍ରଥମଟି ଯୁଗ୍ମ, ତାମାନେ ସଂଖ୍ୟା ଦେଖ 2, 3 ଆଉ 4, ପ୍ରଥମଟି ଯୁଗ୍ମ ସଂଖ୍ୟା ହେଲା। ସେମିତି 4, 5, 6 ଏ ବି ତିନିଟା କ୍ରମିକ ସଂଖ୍ୟା, ପ୍ରଥମଟି ଯୁଗ୍ମ। 6, 7, 8 ଏ ମଧ୍ୟ ତିନୋଟି କ୍ରମିକ ସଂଖ୍ୟା, ପ୍ରଥମଟି ଯୁଗ୍ମ। ତାହେଲେ ଦେଖ ଏମାନଙ୍କର ଲସାଗୁ କେତେ? ଆମେ ଲସାଗୁ ବାହାର କଲାବେଳେ 2, 3, 4ର ଲସାଗୁ ବାହାର କରୁଛେ। 2 ଦ୍ୱାରା ବିଭାଜ୍ୟ ହେବ ଦୁଇଟି ସଂଖ୍ୟା, ତେଣୁ 2 କେ 2, 3 ଓହ୍ଲେଇଲା, 2 ଦୁଗୁଣେ 4। ତାହେଲେ ଲସାଗୁ ହେଇଗଲା 2 ଗୁଣ 3 ଗୁଣ 2, 1 ଗୁଣିବା ଆବଶ୍ୟକ ନାହିଁ, ସେଇ ସଂଖ୍ୟା ହେବ। 2 ତିରିକି 6, ଦୁଗୁଣେ 12 ହେଲା। ବୋଲେ 2, 3, 4ର ଲସାଗୁ, ଏହାର ଲସାଗୁ ହେଲା 12। ଏବେ ଯେଉଁ 12 ହେଲା ଲସାଗୁ, ଏଇ ଯେଉଁ ତିନୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରାଯାଇଛି, ସେ ତିନୋଟି ସଂଖ୍ୟାକୁ ଗୁଣ 2 ଗୁଣ 3 ଗୁଣ 4 ହେଲା, କେତେ ହେଲା? 4 ତିରିକି 12, ଦୁଗୁଣେ 24। 24କୁ ଆମେ 2 ଭାଗ କରିଦେଲେ ହେଇଯିବ 12, ନା ନାଇଁ? ତାହେଲେ ଏଠି ଆମେ କେମିତି ଲସାଗୁ ପାଇଲେ? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ, ତାହେଲେ ଲସାଗୁ ହେବ ସଂଖ୍ୟା ତିନୋଟିର ଗୁଣଫଳର ଅଧା, 2 ଭାଗ କଲେ ଅଧା, ବା ସଂଖ୍ୟା ତିନୋଟିର ଗୁଣଫଳ ହରଣ 2। ସେଭଳି ଆମେ ମଧ୍ୟ 4, 5, 6ର ପରୀକ୍ଷା କରିପାରିବା। 4, 5, 6, 4, 5, 6, ତାହେଲେ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 ଦୁଗୁଣେ 4, 5 ଓହ୍ଲେଇଲା, 2 ତିରିକି 6। ତାହେଲେ ଲସାଗୁ ହେଇଯିବ 2 ଗୁଣ 2 ଗୁଣ 5 ଗୁଣ 3 ହେଲା। ବୋଲେ 3 ପଞ୍ଚା 15, ଦୁଗୁଣେ 30, ଦୁଗୁଣେ 60। ଲସାଗୁ ହେଲା 60, 4, 5, 6ର। ଦେଖ, ଏଇ ଯେଉଁ 60 ଲସାଗୁ ହେଲା, ଆମେ ଯଦି 4 ଗୁଣ 4 ଗୁଣ 5 ଗୁଣ 6 କରିବା, ତାହେଲେ କେତେ ହେବ? ଦେଖ, 5 ଚଉକୁ 20, 20କୁ 6ରେ ଗୁଣିଲେ 6 ଦୁଗୁଣେ 12, ଗୋଟେ ଶୂନ, 120। ଏଇ ଯଦି 120କୁ 2ରେ ଭାଗ କରିଦେଉଛେ, ତାହେଲେ ହେଉଛି 60। 60 ହେଉଛି ନା ନାଇଁ? ତାମାନେ ଲସାଗୁ ପାଉଛେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ସେମାନଙ୍କର ଲସାଗୁ ସଂଖ୍ୟା ତିନୋଟିର ଗୁଣଫଳର ଅଧା ବା ସଂଖ୍ୟା ତିନୋଟିର ଗୁଣଫଳ ହରଣ 2। ଦେଖ, ଅତଏବ ଲସାଗୁ ସମାନ ସଂଖ୍ୟା ତିନୋଟିର ଗୁଣଫଳ ବିଭକ୍ତ 2 ବା ସଂଖ୍ୟା ତିନୋଟିର ଗୁଣଫଳର ଅଧା। ଠିକ୍ ଅଛି, ଏଇ ପାଠରେ ଥିବା ସମସ୍ତ 50ଟି ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।